ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଆସନ୍ତାକାଲି ନୂଆ ବର୍ଷ। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ସେନା ଓ ଅନ୍ୟାନ୍ୟ ବାହିନୀର କମ୍ବିଂ। ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍, ଫ୍ଲିପକାର୍ଟ, ଆମାଜନ କର୍ମଚାରୀଙ୍କ ଦେଶବ୍ୟାପୀ ହରତାଳ। ନୂଆବର୍ଷ ପୂର୍ବରୁ ହରତାଳ ଯୋଗୁଁ ଲକ୍ଷ ଲକ୍ଷ ଲୋକ ହଇରାଣ। ଉପଯୁକ୍ତ ଦରମା, କର୍ମକ୍ଷେତ୍ରରେ ନିରାପତ୍ତା ସମେତ ବିଭିନ୍ନ ଦାବି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ତ୍ରୁଟି ଅଭିଯୋଗ। କ୍ୟାଲେଣ୍ଡରରେ ଥିବା ମହାପ୍ରଭୁଙ୍କ ଚିତ୍ରରେ ତ୍ରୁଟି। ସ୍ଥାନିତ ରଥଯାତ୍ରାରେ ଏକ ଫଟୋରେ ମଧ୍ୟ ତ୍ରୁଟି। ପ୍ରଥମେ ସୁଭଦ୍ରା, ମଝିରେ ଜଗନ୍ନାଥ ଓ ଶେଷରେ ଅଛନ୍ତି ବଳଭଦ୍ର। ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତଙ୍କ ମହଲରେ ଅସନ୍ତୋଷ। କଟକ 42 ମୌଜାରେ ଅଘଟଣ। ଗୁଡ଼ି ଉଡ଼ାଉଥିବା ବେଳେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଓ ଜଣେ ମହିଳା ଗୁରୁତର। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ରାଜ୍ୟ ଦେଖିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। 47ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ସନ୍ଧ୍ୟାରେ ବିଧିବଦ୍ଧ ଭାବେ ନେବେ ଦାୟିତ୍ୱ। ଆଜି ଅବସର ନେବେ ମନୋଜ ଆହୁଜା। ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ ରାଉତ। ତଦନ୍ତରୁ ପ୍ରମାଣ ମିଳିବା ପରେ କୋର୍ଟରେ ବିଏନ୍ଏସ୍ ଦଫା 101ର ରିମାଣ୍ଡ ଦେଇଛି ପୋଲିସ। କେଉଁ ଆଧାରରେ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇଲା ଗୁଣ୍ଠୁଣି ପୋଲିସ, ତାହାକୁ ନେଇ ଉଠିଲା ପ୍ରଶ୍ନ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେଉଥିବା ସୂଚନା। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭଲ ଅଛି ବୋଲି ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ସମସ୍ତ ବିପଦରୁ ମୁକ୍ତ ଅଛନ୍ତି ଅଭିଜିତ ମଜୁମଦାର। 2 ଦିନ ମଧ୍ୟରେ ହୋଇପାରନ୍ତି ଡିସଚାର୍ଜ। ଦିଲ୍ଲୀରେ ପ୍ରବଳ କୁହୁଡ଼ି। କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ବାତିଲ। ଦିଲ୍ଲୀରେ 180 ବିମାନ ବାତିଲ। ଦୁଇଟି ବିମାନର ବଦଳିଲା ଗତିପଥ। ବର୍ଷର ଶେଷ ସପ୍ତାହରେ ଅସହ୍ୟ ଜାଡ଼। ପାହାଡ଼ିଆ ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 24 ଘଣ୍ଟା ଯାଏଁ ବିଭିନ୍ନ ଅଞ୍ଚଳରେ ହେବ ଘନ କୁହୁଡ଼ି। ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଯୋଗଦାନ। ଅନୁଷ୍ଠାନ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।